ପିଲାମାନେ, ଉପପାଦ୍ୟ 9ଟା ପଢିବା। ଥିଓରମ୍ ନମ୍ବର 9। କ୍ୱେଶ୍ଚନ ସ୍କ୍ରଲ ଦେଖିପାରୁଥିବ। ଏକ ବୃତ୍ତରେ ଦୁଇଟି, ମନେକ ଏକ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା ବା ଏକ ବୃତ୍ତର ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। କ୍ୱେଶ୍ଚନ ଦେଖିପାରୁଥିବ, ଯାହା ଅଛି ଉପପାଦ୍ୟ 9ର ସାମାନ୍ୟ କଥନ। ସେ କହିଛି ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଭଲସେ ଦେଖ, ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟେ ଜ୍ୟା ନେଇଛେ ଏ ବି, ଆଉ ଗୋଟେ ଜ୍ୟା ନେଇଛେ ମନେକର ସି ଆଉ ଡି। କ୍ୱେଶ୍ଚନ ଅଛି, ଏ ବି ଓ ସି ଡି କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରନ୍ତି, ଅର୍ଥାତ୍ ଏଇ ଯୋଉ କୋଣଟା ଆଉ ଏଇ ଯୋଉ କୋଣଟା ଦେଖିପାରୁଛ, ଏଇ ଯୋଉ କୋଣ ଦିଟା ସର୍ବସମ ହେଲେ ମୁଁ ପ୍ରମାଣ କରିବାର ଅଛି। ଭଲସେ ଦେଖ ପିଲାମାନେ, ଦତ୍ତ ଲେଖିବା। ଏସ୍ ଏ ବୃତ୍ତର କେନ୍ଦ୍ର ଓ ଏସ୍ ଏ ବୃତ୍ତର କେନ୍ଦ୍ର ଓ, ଦେଖିପାରୁଛ ପିଲାମାନେ, ଏସ୍ ଏ ବୃତ୍ତର କେନ୍ଦ୍ର ଓ ହେଲା କି? ତାପରେ ଦେଖ ଆଉ କଣ ଅଛି। ଏ ବି, ମନେକ ଏ ବି ଓ ସି ଡି, ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ଦେଖିପାରୁଥିବ। ତ ପ୍ରାମାଣ୍ୟ ଅଛି, କେନ୍ଦ୍ରରେ କୋଣ ସମାନ କୋଣ ଉତ୍ପନ୍ନ କରନ୍ତି, ଅର୍ଥାତ୍ ଏ ଓ ବି ସହିତ ସି ଓ ଡି କୋଣ ସମାନ। ଦତ୍ତ ଲେଖିଲେ, ପ୍ରାମାଣ୍ୟ ଲେଖିଲ, ଏଠି ଅଙ୍କନ ନାହିଁ, ଡାଇରେକ୍ଟ ଯା ପ୍ରମାଣକୁ ଦେଖ ପିଲାମାନେ। ତ ଏଠି ପ୍ରମାଣ କଣ କୁହାଯାଇଛି, ଭଲସେ ବୁଝିବା ଚେଷ୍ଟା କର କଣ କୁହାଯାଇଛି ପ୍ରମାଣ। ଦେଖ, ଏ ଓ ବି ତ୍ରିଭୁଜ ଓ ସି ତ୍ରିଭୁଜ, ଏ ଓ ବି ଓ ତ୍ରିଭୁଜ ସି ଓ ଡି ମଧ୍ୟରେ କଣ ଦିଆଯାଇଛି ଦେଖ। ଓ ଏ ସମାନ ଲେଖିପାରିବେ ଓ ସି, କେମିତି? ବ୍ୟାସାର୍ଦ୍ଧ। ଓ ଏ ସମାନ ଓ ସି, ଓ ବି ସମାନ ବି ଓ ଡି ଅଛି, କେମିତି ଲେଖିବା? ଏଟା ହେଲା ବ୍ୟାସାର୍ଦ୍ଧ ଯେହେତୁ ଅଛି, ଦେଖିପାରୁଛ। ଆଉ କଣ ନା ଏ ବି ସମାନ ସି ଡି, ଏଟା ହେଲା ଦତ୍ତ, ଦୁଇଟି ସର୍ବସମ ଜ୍ୟା ଅଛି। ତାହେଲେ ତ୍ରିଭୁଜ ଦେଖ, ଏ ଓ ବି ତ୍ରିଭୁଜ ଓ ସି ଓ ଡି ତ୍ରିଭୁଜ କଣ ହେଇଗଲା? ସର୍ବସମ। କେମିତି ନା ବା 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 ସର୍ବସମ ଅନୁସାରେ ଦେଖିପାରୁଛ ପିଲାମାନେ। ତ ଲେଖିପାରିବା ତାପରେ ଦେଖ, ଏ ଓ ବି କୋଣ ସମାନ ସି ଓ ଡି କୋଣ। ଯଦି ଏ ବି ତ୍ରିଭୁଜ ସି ଓ ଡି ତ୍ରିଭୁଜ ସର୍ବସମ ହେଇଗଲା, ଲେଖିପାରିବା ଏ ଓ ବି କୋଣ ସହିତ ସି ଓ ଡି କୋଣ ସମାନ ବୋଲେ, ହେଲା କି? ଆଚ୍ଛା, ଏଇଟା ପାର୍ଟ 5। ପାର୍ଟ 5 ରେ ଆମେ ପଢିଲେ ଥିଓରମ ନମ୍ବର 9, ହେଲା କି? ଅଳ୍ପ ଅଳ୍ପ ପାର୍ଟ କରି ପଢିବା, ଯେମିତି ଭିଡିଓ ଦେଖିଲେ ବୋରିଂ ନ ଲାଗିବ।